ଚାଲିଛି ବିଜେଡିର ରାଜ୍ୟ ପରିଷଦ ବୈଠକ। କାର୍ଯ୍ୟକାରିଣୀରେ ଆଗତ ପ୍ରସ୍ତାବ ହେବ ପାରିତ। ସରକାର ଓ ଦଳ ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ମତାମତ ମାଗିଲେ ବିଜେଡି ସୁପ୍ରିମୋ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ ନାମିତ କରିବାକୁ ପ୍ରସ୍ତାବ।
ଆଜି ପୋକ୍ସୋ କୋର୍ଟରେ ହାଜର ହେବ ପରୀ ହତ୍ୟା ଅଭିଯୁକ୍ତ। ହାଜର ପୂର୍ବରୁ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏଟ୍ କରିବ ଏସ୍ଆଇଟି। ଯଦୁପୁରରେ ପହଞ୍ଚିଲା ଟିମ୍। ଗତକାଲି ଗିରଫ ହୋଇଥିଲା ଅଭିଯୁକ୍ତ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗାଁରେ ବ୍ୟାପକ ଫୋର୍ସ ମୁତୟନ।
ସ୍କାଇକିଂ ଠକେଇ ମାମଲା, କୋର୍ଟରେ ହାଜିରା ପରେ ଜେଲ୍ ଗଲେ ଆକାଶ ପାଠକ। ଚାରିଦିନିଆ ରିମାଣ୍ଡରେ ଜେରା ବେଳେ ନକଲି ଏମ୍ଡି ବଖାଣିଛନ୍ତି ସତ କାହାଣୀ। ପୋଲିସକୁ ମିଳିଛି ଅନେକ ସୁରାଗ। ବ୍ରିଟେନକୁ ପୁଣି ଫେରିଲା କରୋନା ଭୟ। ନୂଆ ରୂପରେ ଆତଙ୍କ ଖେଳାଇଛି ମହାମାରୀ। ସଂକ୍ରମଣ ରୋକିବାକୁ ସରକାରଙ୍କ ପଦକ୍ଷେପ, ଜାରି ହେଲା କଡ଼ା କଟକଣା। ବଡ଼ଦିନ, ନୂଆବର୍ଷ ପାଳନ ଉପରେ ରୋକ। ଏପଟେ ଦେଶରେ ଦିନକରେ ଆଉ 24,337 ନୂଆ ମାମଲା, ଆଉ 333 ମୃତ।
ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଦାରିଙ୍ଗିବାଡ଼ିରେ ବର୍ଷର ପ୍ରଥମ ତୁଷାରପାତ। ସେପଟେ 10 ଡିଗ୍ରୀ ତଳେ ରାଜ୍ୟର 10 ସହର। 4 ଡିଗ୍ରୀ ସହିତ ଫୁଲବାଣୀ ପାଲଟିଲା ସବୁଠାରୁ ଥଣ୍ଡା ସହର।
ଦୀର୍ଘ 400 ବର୍ଷ ପରେ ବିଶ୍ୱ ଦେଖିବ ମହାଜାଗତିକ ଦୃଶ୍ୟ। ଆଜି ସନ୍ଧ୍ୟାରେ ବୃହସ୍ପତି ଓ ଶନିଙ୍କର ମହାମିଳନ। ପରସ୍ପରର ଖୁବ୍ ନିକଟତର ହେବେ ଦୁଇ ଗ୍ରହ। ଖାଲି ଆଖିରେ ଦେଖିହେବ ଏହି ବିରଳ ଦୃଶ୍ୟ।